ଏବେ 4 ଦିନ 5 ଦିନ ହେଲାଣି ମୋତେ ଆସିକି ଜବରଦସ୍ତ ଖାଆନ୍ତି, ପଇସା ଦିଅନ୍ତିନି। ଆଗରୁ ଏମିତି ହୁଏନି। ଏବେ 4-5 ଦିନ ହେଲାଣି ଜବରଦସ୍ତ ଖାଆନ୍ତି, ପଇସା ଦିଅନ୍ତିନି। ଅନିଲ, ଗୁଡୁ, ସୁଜିତି, ଆଉ ଗୋଟେ ପିଲା ଅଛି ତାଙ୍କ ସାଙ୍ଗରେ ବଳିଆ, ଏମାନେ ଆସିକି ଖାଆନ୍ତି, ପଇସା ଦିଅନ୍ତିନି। ପାଟଦେଇ ବସ୍ତିର, ଆମ ଦୋକାନ ପାଖରେ। ସେମାନେ ଆସନ୍ତି, ଖାଆନ୍ତି, ପଇସା ଦିଅନ୍ତିନି। ଆଜି ଆସିଲେ, ମୁଁ 6ଟା ଟିକେ ଲେଟ୍ ହେଇଥିଲା ଦୋକାନ ଖୋଲିବା। ମୋତେ ଆସିଲେ, କହିଲେ ଚାଉମିନ ବନେଇକି ଦେ। ମୁଁ କହିଲି ଟିକେ ଲେଟ୍ ହବ। ନା, କେତେ ସମୟ ଲେଟ୍ ହବ? ମୁଁ କହିଲି 15-20 ମିନିଟ୍। ନା, 2 ମିନିଟ୍ରେ ବନେଇଦେଲ ନା ମାରିବୁ। ମୁଁ କହିଲି କ'ଣ ପାଇଁ? ନା, ଦବୁ ନା ଦବୁନୁ? ମୁଁ ଯେତେବେଳେ ଫାଷ୍ଟ ଗୋଟେ ଖଣ୍ଡା ଆଣିକି ମୋ କାନ୍ଧୁ ଗୋଟେ ବାହାର ପକେଇଲେ, ଏଠିକି ପକେଇଲେ ଯେତେବେଳେ ମୁଁ ଦୋକାନ ଭିତରୁ ବାହାରି ପଡ଼ିଲି, ମୋ କଲର ଧରିକି ଭିଡ଼ା ଭିଡ଼ି କଲେ। ମୁଁ ଗୋଟେ ସୁନା ଚେନ୍ ପିନ୍ଧିଥିଲି, ଗୋଟେ ରୂପା ଚେନ୍ ପିନ୍ଧିଥିଲି, ଦୁଇଟା ଭିଡ଼ି ଛିଡ଼େଇ ଦେଲେ। ନା, ଗୁଡୁ କହିଲା ମୁଁ ପୋଲିସ ଭିତରେ ଅଛି, ଯାହା କୋଉ ଥାନାରେ କେହି ଦେବୁ, ତତେ ଏଠି ହାଣିକି ମାରିବି, ତାପରେ ଯିବି। ମୁଁ ଏଠି ଦୌଡ଼ିଲି। ମୁଁ ଦୌଡ଼ିଲା ପରେ ମୋ ପଛକୁ ପିଠିରେ ତିନି ଚଟା ଚାରି ଚଟା ପକେଇଲେ। ମୁଁ ସେଠୁ ପଥର ଯାହା ପାଇଲି ଇଏ ସେ ଫୋପାଡ଼ିଲି। ସେମାନେ ରହିଲେନି ଏତିକି ଛକ ଉପରେ, ଛକ ସାରା ବି ଦେଖିନି, ମୋତେ ଗୋଡ଼େଇ ଗୋଡ଼େଇ ହାଣିଲେ। ମାନେ ଏମିତି ସବୁ ଜିନିଷ ସବୁବେଳେ କରିକି ଇଏ କରୁଥିଲେ। ଆଜି ଆସିକି ମୋତେ ଟୋଟାଲ ଆଟେମ୍ପ୍ଟ ଟୁ ମର୍ଡର ଟାଇପ୍ର ମୋତେ ଗୋଟେ ବାଡ଼ାବାଡ଼ି କରିକି ଏମିତି ଜଖମ ଫଖମ ଦେଖୁନାହାନ୍ତି ସାର୍, ପୁରା ଇଏ କରିକି ଇଏ କରିଛନ୍ତି। ଆଉ ଆପଣଙ୍କୁ କ'ଣ ମୁଁ କହିବି? ପୋଲିସ ମିତ୍ର ଅଛନ୍ତି ବୋଲି ବେଶୀ ହଇରାଣ କରୁଛନ୍ତି। ଆମେ ପୋଲିସ ଅଛନ୍ତି। ମୁଁ ତାପରେ ପିସାରକୁ ଫୋନ କଲି, ପିସାର ଯାଇ ଘଣ୍ଟାଟେ ପରେ ପହଞ୍ଚିଲା। ମୋ ଫ୍ରିଜ୍ ଆମ ଭିତରେ ଯାହା ଲାଗିଥିଲା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଟୋଟାଲ ସବୁ ବାଡ଼େଇ ଗୁଣ୍ଡ କରିଦେଇছিନି। ମୋ ଯାହା ଜିନିଷ ବନେଇଥିଲି, 5-7 ହଜାର ଟଙ୍କା ଜିନିଷ ବନେଇଥିଲି, ଅଣ୍ଡା, ଚିକେନ ଫିକେନ ସବୁ ଫୋପାଡ଼ି ଫିଙ୍ଗା କରିଦେଇছিନି। ଖାଇବାକୁ ତୁ ଦବୁ, ନହେଲେ ରହିପାରିବୁନି ଏଠି ଚକେଇଶାଣିରେ। ମାନେ ଏଇ ସବୁ ଜିନିଷ ଏବେ ଲଗାତାର 5 ଦିନ ହେବ। ତାଙ୍କର ବି ମାସକୁ 5ଟା 7ଟା କେସ୍ ହେଉଛି, ତାଙ୍କ ଉପରେ ଆକ୍ସନ ଟୋଟାଲ ନିଆଯାଉନି। ମୁଁ ବି ତମକୁ ଥାନା ଦେଖନ୍ତୁ, 5ଟା 7ଟା ବଳିଆ ନାଁରେ, ଗୁଡୁ ନାଁରେ ପର ମାସରେ 5ଟା 7ଟା କେସ୍ ହେଉଛି, ଥାନାରେ କିଛି ଆକ୍ସନ ନିଆଯାଉନି ତାଙ୍କ ପାଇଁ। ତାଙ୍କର ପୋଲିସ ମିତ୍ର ଅଛନ୍ତି, ତାଙ୍କର ପୋଲିସ କ'ଣ କରିବ? ଏଫଆଇଆର ଲେଖିକି ଦେଇଛି ସାର୍, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଇସାରେ ମୋର ଏମାନେ ତ କିଛି କରୁନାହାନ୍ତି, ମୁଁ କ'ଣ କରିବି? ଡିସି ଅଫିସର ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋର ସାର୍ କଥା ବୁଝନ୍ତୁ, ନହେଲେ ଆଉ କ'ଣ କହିବି ଆପଣ କହୁନାହାନ୍ତି? ଆମେ ତ ଗରିବ ଲୋକ, ଆମେ ବାହାରୁ ଆସିକି ଏଠି ଦୋକାନ କରୁଛୁ, ଆମ ଲୋକାଲିଟି ନୁହଁ। ଏ ଲୋକାଲିଟି ଯଦି ଆମକୁ ବାଡ଼େଇବେ, ମାରିବେ, ଆମେ ଭୁବନେଶ୍ୱର ରହିକି ଆଉ କ'ଣ କରିବୁ?